ସାଲେପୁର ସରଗରମ ରାଜନୀତି ମୋଡରେ ସାଲେପୁର ଭୋଟର, କାହାକୁ ବାଛିବେ ନେତା? ସରଗରମ ସାଲେପୁର ରାଜନୀତି ମୁଡ୍ରେ ସାଲେପୁର ଭୋଟର, କାହାକୁ ଦେବେ ସାଲେପୁର ସେବାର ଗୁରୁଦାୟିତ୍ୱ? ଦୀର୍ଘ ଦିନ ପରେ ଭାରତୀୟ ଜନତା ପାର୍ଟି ଘୋଷଣା କରିଛି ପ୍ରାର୍ଥୀ ତାଲିକା। ଏପଟେ 2014 ମସିହାରୁ 2024 ଲୋକଙ୍କୁ ସେବା ସୁଯୋଗ ଦେବା ସହ ଲୋକଙ୍କ ହର୍ଷ ବିଷାଦରେ ଯୋଡ଼ି ହେବା ସହ ମଇଦାନ ଛାଡ଼ି ନାହାନ୍ତି ବିଧାୟକ ପ୍ରଶାନ୍ତ ବେହେରା। 2014, 2019 ଓ ତୃତୀୟ ଥର 2024ରେ ତାଙ୍କୁ ଭରସା କରିଛି ବିଜୁ ଜନତା ଦଳ। ସାଲେପୁର ଭୋଟର ବିଜେଡ଼ିକୁ ଭରସା ଜନପ୍ରିୟ ବିଧାୟକଙ୍କ ସରଳପଣ ସହ ନବାବୀ କାର୍ଯ୍ୟଦକ୍ଷତା। ଏପଟେ କଂଗ୍ରେସ ଭରସା କରିଛି ଯୁବ ଇଞ୍ଜିନିୟର ଆକିବ ଖାନଙ୍କୁ। ଦେଖିବାକୁ ଗଲେ ସେ ଜଣେ ଉଚ୍ଚଶିକ୍ଷିତ ଯୁବକ ଓ ନିଷ୍କ୍ରିୟ କଂଗ୍ରେସ ସଂଗଠନର ସେ ହେଉଛନ୍ତି ରକ୍ଷାକର୍ତ୍ତା। ସାଲେପୁର ଦୁର୍ବଳ କଂଗ୍ରେସ ସଂଗଠନକୁ ବଳ ଦେଇ ଆଜି ହୋଇପାରିଛନ୍ତି କଂଗ୍ରେସର ବିଧାୟକ ପ୍ରାର୍ଥୀ। ସେପଟେ ଭାରତୀୟ ଜନତା ପାର୍ଟି ବିଳମ୍ବରେ ହେଲେ ବି ପ୍ରାର୍ଥୀ ଘୋଷଣା କରିଛି। ସେ ଏମିତି ଜଣେ ନେତାଙ୍କୁ ଦାୟିତ୍ୱ ଦେଇଛି, ସେ ହେଉଛନ୍ତି ଓଡ଼ିଶାର ଚିରପରିଚିତ ଆଗଧାଡ଼ିର ଅଭିନେତା ଅରିନ୍ଦମ ରାୟ। ଏପଟେ ଟିକେଟ୍ ପାଇବା ପରେ ଅରିନ୍ଦମ ରାୟ କହିଛନ୍ତି, ସାଲେପୁର ମାଟି ପ୍ରଥମେ ମୋତେ ରାଜନୀତିରେ ଭାଗ୍ୟ ପରୀକ୍ଷାର ସୁଯୋଗ ଦେଇଛି। ସବୁଠାରୁ ବଡ଼ କଥା ହେଉଛି, ଏ ମାଟିର ପ୍ରତି ପରିବାର ନିକଟରେ ପହଞ୍ଚିବି ମୁଁ। ନିର୍ବାଚନ ପରେ ବି ସେମାନଙ୍କ ପ୍ରତିଟି ସମସ୍ୟା ସହ ଯୋଡ଼ି ହେବାର ପ୍ରୟାସ ଜାରି ରଖିବି ଓ ମୋଦିଜୀଙ୍କ ବିକାଶର ମନ୍ତ୍ରକୁ ଘରେ ଘରେ ବାଣ୍ଟିବି। ବିଜେଡି ଟିକେଟ୍ ଆଶାୟୀ ତଥା ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଅଧ୍ୟକ୍ଷ ପ୍ରଥମେ ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିବେ, ମୁଁ ତାଙ୍କୁ ସହଯୋଗ କରିବି, ଏହା କହୁଥିବା ବେଳେ ଏବେ ମାଟିର ପୁଅ ସ୍ଲୋଗାନ ଦେଇ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା ପାଇଁ ତିଆର ହେଉଥିବା ବେଳେ କାହାକୁ ସାଲେପୁର ଭୋଟର ନିଜ ନେତା ବା କାହାକୁ ସାଲେପୁର ଭୋଟର ନିଜର ନେତା ପରଖିବେ, ତାହା ଦେଖିବାକୁ ବାକି ରହିଲା। ଏବେ ସୂର୍ଯ୍ୟ ତାପଠୁ ଅଧିକ ଉଷ୍ଣ ସାଲେପୁର ରାଜନୀତି, ନେତା ଓ ଜନତା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।